ଗାଁକୁ ନାହିଁ ପକ୍କା ରାସ୍ତା, ହନ୍ତସନ୍ତ ହେଉଛନ୍ତି ମିର୍ଜାପାଟଣା ଗ୍ରାମବାସୀ। ଦୀପତଳ ଅନ୍ଧାର ଭଳି ଡେରାବିଶ ବ୍ଲକ ପାର୍ଶ୍ୱରେ ଥିବା ଏହି ମିର୍ଜାପାଟଣା ଗ୍ରାମର 3 କିଲୋମିଟର ଲମ୍ବା ରାସ୍ତା ବର୍ତ୍ତମାନ ପାଣି କାଦୁଅ ଭରା, ଯାତାୟାତ ହେଉଛି ବାଧାପ୍ରାପ୍ତ। ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ପ୍ରଶାସନିକ ଅଧିକାରୀଙ୍କ ନିଷ୍କ୍ରିୟତା ନେଇ ନିଜ ଅସନ୍ତୋଷ ଜାହିର କଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଗୁହାଳସିଂହ ପଞ୍ଚାୟତର ମିର୍ଜାପାଟଣା ଗ୍ରାମ ଅବସ୍ଥିତ। ଦୀପତଳ ଅନ୍ଧାର ଭଳି ମିର୍ଜାପାଟଣା ରାସ୍ତା ପରିସ୍ଥିତି କହିଲେ ନ ସରେ। ଗ୍ରାମକୁ ପକ୍କା ସଡ଼କଟିଏ ନାହିଁ। ନାଲି ମାଟି ପଡ଼ିଥିବା ଏହି ରାସ୍ତା ଅସରାଏ ବର୍ଷାରେ ଧୋଇ ହୋଇଗଲାଣି। ପାଣି କାଦୁଅରେ ସରସର ହେଉଛି ରାସ୍ତାଟି। ଚାଲି ଚାଲି ଯିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ୁଛି। ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଗାଡ଼ି ମୋଟର ଚକା ସ୍ଲିପ୍ କରୁଛି। ଏହି ରାସ୍ତା ଉପରେ ଡେରାବିଶ ବ୍ଲକର 5ଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ଯାତାୟାତର ମୁଖ୍ୟ ମାଧ୍ୟମ ଏହି 3 କିଲୋମିଟର ଲମ୍ବାର ରାସ୍ତାଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଭାଗୀୟ ଅଧିକାରୀଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ କାହାରି ନଜର ପଡ଼ୁନଥିବା ଗ୍ରାମବାସୀ କହିଛନ୍ତି। ଶେଷରେ ଡେରାବିଶ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଅଭିଯୋଗ କରିବା ସହ ନିଜ ଅସନ୍ତୋଷ ଜାହିର କରିଥିଲେ। ଦୀର୍ଘ ବର୍ଷର ଏହି ଗ୍ରାମକୁ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ନାନାଦି ଅସୁବିଧା ଭୋଗୁଥିବା କହିଛନ୍ତି।
ମୁଁ ମିର୍ଜା ଜୋବେର ବେଗ, ଡେରାବିଶି ବ୍ଲକ, ମିର୍ଜାପାଟଣା। ରାସ୍ତା R&B road ଠାରୁ ଏମିତି ମିର୍ଜାପାଟଣା ଦେଇକି 5ଟା ପଞ୍ଚାୟତକୁ ଏ ରାସ୍ତା ନାଗିଛି, ଯାହାକି 3 କିଲୋମିଟର ଏ ରାସ୍ତା ପୁରା ଖରାପ, ସମ୍ପୂର୍ଣ୍ଣ ଖରାପ। ଏ ରାସ୍ତାରେ ଲୋକ ମେଡ଼ିକାଲ ଯିବାକୁ ଅସୁବିଧା, ସ୍କୁଲ କଲେଜ ଯିବାକୁ ଅସୁବିଧା, ବ୍ଲକ ସଉଦା ପନିପରିବା ଆଣିବାକୁ, ମାର୍କେଟିଂ କରିବାକୁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ, ଶୀତ ଦିନେ ଯାହା ହେଉଛି, ବର୍ଷା 4 ମାସ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଲୋକ ତ ରାସ୍ତାରେ ଗୋଟା କେଉଁଠି ଯିବାର, କଲେଜ ଯିବ କି କେଉଁଠି ଯିବ କି ସ୍କୁଲ ଯିବ, ପିନ୍ଧିକି ଯିବା ବେଳକୁ ଭଲ କପଡ଼ା ଏଠି କାଦୁଅ ହେଇଯାଉଛି। ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଥିଲା ଆମ ଡେରାବିଶି ବ୍ଲକରେ। ଆମେ କଲେକ୍ଟର ମହୋଦୟଙ୍କୁ ଆମର ଗୁହାଣୀ ଶୁଣେଇଲୁ ଲିଖିତ ଆକାର। ସେ କହିଛନ୍ତି କ୍ୱିକଲି ଆକ୍ସନ୍ ନେବୁ ବୋଲି। ଏଇଟା ଭାବୁଛି ଅଣଦେଖା କରୁ।
ରିଦିନ, ମିର୍ଜାପାଟଣା, ଗୁଆଳସିଂ ପଞ୍ଚାୟତ। ଏଇ ରାସ୍ତାଟା ସାର୍ ଆମର 20 ବର୍ଷ ହେଇଗଲା ଏମିତିଆ ହେଇକି ପଡ଼ିଛି। 3 କିଲୋମିଟର ଏଟା ଠାକୁରହାଟରୁ, ଡେରାବିଶି ବ୍ଲକ ପାଖରୁ ଠାକୁରହାଟ ବୁଲିକି ଆଉଛୁ ଆମେ। ସେ ସାବିତ୍ରୀ ଅଗରୱାଲକୁ ମୁଁ ନିଜେ ୱାର୍ଡ଼ ମେମ୍ବର ରହିବାରେ 2-3 ଥର ଭେଟିଲିଣି। ସେ କହୁଛନ୍ତି ହଁ ହେବ। ଆଉ ପାଟକୁରା ନିର୍ବାଚନ ବେଳକୁ ସମୀର ଆସିଥିଲେ, ମୋ ସାଙ୍ଗରେ ନିଜେ କଥାବାର୍ତ୍ତା କଲେ, ମୁଁ ଦେଖେଇଲି। କହିଲେ ମୁଁ 15 ଦିନ ଭିତରେ ଏ ରାସ୍ତାଟା କାମ କରିଦେବି। 3 ବର୍ଷ ହେଇଗଲା ସାର୍, ଆସୁନାହାନ୍ତି। ଅବି ସାବିତ୍ରୀ ଅଗରୱାଲ କହିଲା ବେଳକୁ ସେ କହୁଛି ଦେବାଶିଷ କୁହ, ଦେବାଶିଷ ସେ ଏରିଆରେ କାମ କରୁଛି। ଦେବାଶିଷକୁ କହିଲା ବେଳକୁ ଦେବାଶିଷ କହୁଛି ଯେତେ କାମ ମିର୍ଜାପାଟଣାରେ ହେଇଛି କେଉଁ ୱାର୍ଡ଼ରେ ହେଇନି, ଗୁଆଡ଼ସିଂ ପଞ୍ଚାୟତ ଭିତରେ କାହାର ହେଇନି। ଦେବାଶିଷ ହେଉଛି ଆମର ବିଜେଡ଼ିର ସମ୍ପାଦକ ଅଛି, ହଁ, ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଏଇ ରାସ୍ତାଟା ପାଇଁ ସାର୍ ସ୍କୁଲ ଗାଡ଼ି କିଏ ଆସୁନି, କହୁଛନ୍ତି ପିଲାକୁ ଆଣି ରାସ୍ତା ଉପରେ ଛାଡ଼। ରାସ୍ତା ଉପରେ ଛାଡ଼ିଲା ବେଳକୁ ସେ ଯାଉନାହାନ୍ତି। ମେଡ଼ିକାଲ କେହି ଯାଉନାହାନ୍ତି, ଅଟୋ ଫଟୋ କେହି ୟା ଭିତରେ ପଶୁନାହାନ୍ତି। ମେଡ଼ିକାଲ ଗାଡ଼ି କି ଅଟୋ ଫଟୋ ଡାକିଲା ସେ କେହି ଯାଉନାହାନ୍ତି, ୟା ଭିତରେ ପଶିକି ସବୁ କହୁଛନ୍ତି ରାସ୍ତା ଉପରେ ଆଣ।
ମୋ ନାଁ ହେଉଛି ମିର୍ଜା ସକିଲ ବେଗ, ମିର୍ଜାପାଟଣା, ଡେରାବିଶି ବ୍ଲକ। ବାଟଟା ଆରମ୍ଭ ହେଉଛି ଡେରାବିଶି ବ୍ଲକ ଟୁ ମିର୍ଜାପାଟଣା ଛାଚୁଣିଆ, 3 କିଲୋମିଟର ଏ ବାଟଟା। ଏ ଦୀର୍ଘ 20 ବର୍ଷ ହେଇଗଲା ଏ ବାଟର କିଛି କାମ ହେଉନି। ଆମର ପିଲାମାନେ ଯିବା ଆସିବା ସ୍କୁଲ, ମଦ୍ରସା, ମେଡ଼ିକାଲ, ଫାୟାର ଷ୍ଟେସନ, ତହସିଲ ଅଫିସ ସବୁଆଡ଼କୁ ଯିବାକୁ ବହୁତ ଅସୁବିଧା ହେଉଛି। ଆମେମାନେ ଆଜି ଗ୍ରିଭେନ୍ସ ଥିଲା, ଆମେ ଯାଇକି କଲେକ୍ଟର ମହାଶୟକୁ ଭେଟିଲୁ। କଲେକ୍ଟର ମହାଶୟ କହିଛନ୍ତି ଇମିଡ଼ିଏଟଲି କାମ ଏ ବାଟଟା କରାଯିବ। ଆମେ ଯାହା ଜାଣୁଛୁ, ଏଟା ସାବିତ୍ରୀ ଅଗ୍ରୱାଲ ଆମର ବିଧାୟକ ଅଛନ୍ତି ଏଠିକାର ପାଟକୁରା ନିର୍ବାଚନ ମଣ୍ଡଳୀର। ସେ ଆଜିକି 10 ବର୍ଷ ହେଇଗଲା ଆମ ଗାଁକୁ ତାଙ୍କର ପୁଅ ସେ 2 ଜଣ ଆସୁଛନ୍ତି, ଦେଖିକି ଯାଉଛନ୍ତି, ହେଲେ କାମର କିଛି ଦେଖାଶୁଣା କରୁନାହାନ୍ତି। ରାସ୍ତାରେ ଆମର ପିଲାମାନଙ୍କୁ ସ୍କୁଲ ନେଇ ଯିବାର ଫାଷ୍ଟ ଲକ୍ଷଣ ହେଉଛି ସେମାନେ ପଡ଼ିଯାଉଛନ୍ତି, ଆମେ ବି ଗାଡ଼ିରୁ ଖସିକି ପଡ଼ିଯାଉଛୁ।
ତେବେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ଆମେ କେବେ ଗ୍ରାମବାସୀଙ୍କ ଦୁଃଖ ଦୂର ହେବ ଓ କେବେ ଏହି ରାସ୍ତାଟି ପକ୍କା ରାସ୍ତାରେ ପରିଣତ ହେବ, ତାହା ସମୟ ସାପେକ୍ଷ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।